ଜୟ ଜଗନ୍ନାଥ ଫ୍ରେଣ୍ଡ, ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମ ରିଭର କ୍ରୁଜ୍ ରାଇଡ୍ ହେଇଥିଲା କମ୍ପ୍ଲିଟ୍। ଦେନ୍ ବାହାରକୁ ଆସିବାରୁ ଦେଖିଲୁ ଏଠି ଫାଉଣ୍ଟେନ୍ ଶୋ ଷ୍ଟାର୍ଟ ହେଇଥିଲା। କିନ୍ତୁ ଯେହେତୁ ଆଜି ଆମ ପାଖରେ ଟାଇମ୍ ନଥିଲା, ତ ଆମେ ଫଟାଫଟ ବାହାରିଥିଲୁ ମେଟ୍ରୋ ଧରିବା ପାଇଁ, କାହିଁକିନା ଆମକୁ ଯିବାର ଥିଲା ଲିଟିଲ୍ ଇଣ୍ଡିଆ। ତ ସିଙ୍ଗାପୁରରେ ଲିଟିଲ୍ ଇଣ୍ଡିଆ ଗୋଟେ ଏରିଆ ଅଛି, ଯୋଉଠି ଆପଣ ଇଣ୍ଡିଆନ ଲୋକ ଇଣ୍ଡିଆନ ଫୁଡ୍ ପାଇଯିବେ। ମୁଝେ ଭେଜ୍ ଅପସନ୍ କିଛି ମିଳୁନଥିଲା, ତ ଆମେ ଭାବିଲୁ ଲିଟିଲ୍ ଇଣ୍ଡିଆ ଯାଇ ଇଣ୍ଡିଆନ ଫୁଡ୍ ଖାଇବା ପାଇଁ। ତ ଆମେ ମେଟ୍ରୋ ଧରିକିନା ପହଞ୍ଚି ଯାଇଥିଲୁ ଲିଟିଲ୍ ଇଣ୍ଡିଆରେ। ଲିଟିଲ୍ ଇଣ୍ଡିଆରେ ପହଞ୍ଚିଲା ପରେ ମୋତେ ଲାଗୁନଥିଲା କି ମୁଁ ସିଙ୍ଗାପୁର ଅଛି, ପୁରା ଇଣ୍ଡିଆନ ଭଳିଆ ଫିଲ୍ ହେଉଥିଲା। ଏଠି ଅଧିକାଂଶ ଲୋକ ତାମିଲ ଅଟନ୍ତି, କାହିଁକି ସିଙ୍ଗାପୁରର ଗୋଟେ ଅଫିସିଆଲ ଲାଙ୍ଗୁଏଜ ତାମିଲ ବି ଅଟେ। ଆପଣଙ୍କୁ ଯଦି ଇଣ୍ଡିଆନ ଫୁଡ୍ ଖାଇବାର ଥିବ, ସିଏ ବି ଚିପ୍ ରେଟ୍ରେ, ତାହେଲେ ଆପଣ ଆରାମସେ ଯାଇ ଲିଟିଲ୍ ଇଣ୍ଡିଆରେ ଯାଇ ଖାଇପାରିବେ। ତ ଆମେ ପହଞ୍ଚିଯାଇଥିଲୁ ଟେକା ସେଣ୍ଟର। ତା ଭିତରେ ପଶିଲା ପରେ ସେଠି ସବୁ ଇଣ୍ଡିଆନ ହିଁ ଥିଲେ ଆଉ ସବୁ ପ୍ରକାର ଇଣ୍ଡିଆନ ଫୁଡ୍ ସେଠି ଆଭେଲେବଲ୍ ଥିଲା। ଆମେ ଯାଇକି ପହଞ୍ଚି ଯାଇଥିଲୁ ପଞ୍ଜାବୀ ଫୁଡ୍ ପାଖରେ, କାହିଁକିନା ସେଠି ବନାଉଥିଲା ଗରମା ଗରମ ନାନ୍, ଯାହାକୁ ଦେଖିକି ମୋତେ ଲାଗିଥିଲା ପ୍ରବଳ ଭୋକ। ଯେହେତୁ ଥର୍ସଡେ ଥିଲା, ମୁଁ ମଗେଇଥିଲି ଛୋଲେ ଆଉ ସିଏ ମଗେଇଥିଲେ ଚିକେନ, ଯାହାର ଟୋଟାଲ ପ୍ରାଇସ୍ ପଡ଼ିଥିଲା $8, ଯାହାକୁ ଇଣ୍ଡିଆନ ରୁପିସ୍ରେ କନଭର୍ଟ କଲେ 480। ଏତେ ସାରା ଖାଇବା ଥିଲା। ତିଳେ ମାତ୍ର ଲେଟ୍ ନ କରି ଫଟାଫଟ ଖାଇବା ଉପରେ ଆଟାକ୍ କରିଥିଲି, ଯାହାର ଟେଷ୍ଟ ଜବରଦସ୍ତ ଥିଲା। ତାପରେ ଆମେ କ'ଣ କଲୁ ଦେଖନ୍ତୁ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।